ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଆଜି କୋଣାର୍କସ୍ଥିତ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ସୁଇଫ୍ଟ ଡିଜାୟାରକୁ ପିଟିଲା ଟାଟା ଏସି। ସୂଚନାରୁ ଜଣାପଡ଼େ କି, ଆଜି ଭୋର ପ୍ରାୟ 5ଟା ସମୟରେ ଭୁବନେଶ୍ୱର ପଟୁ କୋଣାର୍କ ଅଭିମୁଖେ ଆସୁଥିବା ଏକ ସୁଇଫ୍ଟ OD 02 BF 2276କୁ OD 22 V 2055 number Tata AC ଗାଡ଼ିଟି ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସଟିକୁ ନ ଦେଖିପାରି ସୁଇଫ୍ଟ ଡିଜାୟାର ପଛପଟେ ପିଟି ହୋଇଥିଲା। ଏହାଦ୍ୱାରା ଦୁଇଟି ଗାଡ଼ି ମଧ୍ୟରେ ଜୋରଦାର ଟକ୍କର ହେବା ହେତୁ ଗାଡ଼ି ମଧ୍ୟରେ ଥିବା ପର୍ଯ୍ୟଟକମାନଙ୍କ ମଧ୍ୟରୁ ତିନି ଜଣ ପର୍ଯ୍ୟଟକ ସାମାନ୍ୟ ଆହତ ହୋଇ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ପର୍ଯ୍ୟଟକମାନେ ଭଦ୍ରକ ଓ ଭୁବନେଶ୍ୱରରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବାକୁ ଆସିଥିଲେ ବୋଲି ପ୍ରକାଶ କରିଛନ୍ତି।